ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେବେ କି ବିଜେପିରେ? ଖୋଦ୍ ବିଜେଡି ସାଂସଦ ସସ୍ମିତ ପାତ୍ର ଏନେଇ ମନ୍ତବ୍ୟ ରଖିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ବିଜେପି ସାଂସଦ ଅପରାଜିତାଙ୍କୁ କିଛି ମହିଳା ଗୋଷ୍ଠୀଙ୍କ ବିରୋଧ ଏବଂ ଏହାର ପ୍ରତିବାଦରେ ବିଜେପିର ବିଜେଡିକୁ ପ୍ରଶ୍ନ ଉପରେ ଜବାବ ଦେବାକୁ ଯାଇ ସସ୍ମିତ ପାତ୍ର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି। ସସ୍ମିତ କହିଛନ୍ତି, ପ୍ରଶାନ୍ତ ଜଗଦେବଙ୍କ ନାଁରେ ଦାଦାଗିରି ଅଭିଯୋଗ ଆସିବା ପରେ ତାଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ହେଲେ ସେ ବିଜେପିର ବଡ଼ ନେତାଙ୍କ ସହିତ ମିଳାମିଶା କରୁଛନ୍ତି। ଏମିତିକି ସେ ବିଜେପିରେ ମିଶି ଆଗାମୀ ନିର୍ବାଚନ ଲଢ଼ିପାରନ୍ତି ବୋଲି ସସ୍ମିତ ସୂଚନା ଦେଇଛନ୍ତି। ଏହାକୁ ନେଇ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସସ୍ମିତଙ୍କ ଏଭଳି ମନ୍ତବ୍ୟ ସମ୍ପୂର୍ଣ୍ଣ ମିଥ୍ୟା। ପ୍ରଶାନ୍ତ ଜଗଦେବଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଯୋଗାଯୋଗ ନାହିଁ। ଯଦି ତାଙ୍କ ପାଖରେ ପ୍ରମାଣ ଅଛି ଦିଅନ୍ତୁ। ବରଂ ଚିଲିକା ବିଧାୟକଙ୍କୁ ବିଜେଡି ଦଳ ତରଫରୁ ସେଠାକୁ ଯିବାକୁ ମନା କରାଯାଇଛି। ଏହା ତାଙ୍କ ଦଳର ଅନ୍ୟ ନେତାଙ୍କଠୁ ଶୁଣିବାକୁ ମିଳିଛି। ଏପରିକି ଶଙ୍ଖ ଭବନରୁ ତାଙ୍କ ଦଳର ନେତାମାନଙ୍କୁ ତାଗିଦ କରାଯାଇଛି, ସେମାନେ ଏମ୍ଏଲ୍ଏ ପ୍ରଶାନ୍ତ ଜଗଦେବଙ୍କ ସହିତ ମିଶିବେନି।
ଯେ ବିଜୁ ଜନତା ଦଳ କୌଣସି ପ୍ରକାର ହିଂସା କିମ୍ବା କୌଣସି ପ୍ରକାରର ବାଧକ ବିଷୟରେ ବିଶ୍ୱାସ କରେ ନାହିଁ। ସାଧାରଣ ଜୀବନରେ ଆମର ଜାଣିବାରେ କୌଣସି ଅପ୍ରୀତିକର ଘଟଣା କିମ୍ବା ଅଘଟଣ ହେଇନାହିଁ। ଯଦି ଏ ପ୍ରକାରର କୌଣସି ବିଷୟ ହେଇଥାନ୍ତା, ବିଜୁ ଜନତା ଦଳ ପ୍ରଥମ ଦଳ ବାହାରିଥାନ୍ତା ଏବଂ ସ୍ପଷ୍ଟ ଭାବରେ, ଦୃଢ଼ ଭାବରେ ନିନ୍ଦା କରିଥାନ୍ତା। ଏଇଟା ହେଉଛି ଆମ ଦଳର ଚିତ୍ର ଏବଂ ଚରିତ୍ର ଏବଂ ଭାବନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ବରଦାସ୍ତ କରନ୍ତି ନାହିଁ କୌଣସି ହୁଲିଗାନିଜମ କିମ୍ବା କୌଣସି ଗୁଣ୍ଡାଇଜମକୁ ପବ୍ଲିକ ଲାଇଫରେ।
ଯେ ସେଠି ବିଧାୟକ ହେଉଛନ୍ତି ପ୍ରଶାନ୍ତ ଜଗଦେବ, କିନ୍ତୁ ତାଙ୍କୁ କ'ଣ ମନା କରାହେଇଛି ଯିବା ପାଇଁ ସେଠିକି ତାଙ୍କ ଦଳ ତରଫରୁ। କୋର୍ଟର ଯେଉଁ ଥିଲା କଟକଣା, ସେ କଟକଣା ବାଦ ବି ତାଙ୍କୁ ଯିବା ପାଇଁ ମନା କରାହେଇଛି ବୋଲି ଆମେ ବାହାରୁ ଶୁଣୁଛୁ ତାଙ୍କ ଦଳର ଅନ୍ୟ ନେତାମାନଙ୍କଠୁ। ଏବଂ ତାଙ୍କ ଦଳର ନେତାମାନଙ୍କୁ କୁଆଡ଼େ ତାଗିଦା କରାହେଇଛି ତାଙ୍କର ଶଙ୍ଖ ଭବନରୁ ଯେ ତମେମାନେ ଏମ୍ଏଲ୍ଏ ସହିତ କେହି ମିଶିବ ନାହିଁ। ସିଏ ତ ଭିନ୍ନ କଥା ଅଛି, ସେ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ସମ୍ପୂର୍ଣ୍ଣ ମିଥ୍ୟା, ଏ କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆରମ୍ଭରୁ ବି ସେ କଥା କହିଛି, ଏବେ ବି କହୁଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ବି ନାହିଁ, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କେହି କଥା ବି ହେଇନାହିଁ। ଏବଂ ଯଦି ସସ୍ମିତ ପାତ୍ରଙ୍କ ପାଖରେ କିଛି ପ୍ରମାଣ ଅଛି, ସେ ପ୍ରମାଣକୁ ଦିଅନ୍ତୁ।